ଦେଶରେ ୱାନ ନେସନ ୱାନ ଇଲେକ୍ସନ ହେବାର ଆବଶ୍ୟକତା ରହିଛି। ଲୋକତନ୍ତ୍ର ଶାସନରେ ଏକ ଦେଶ ଏକ ନିର୍ବାଚନର ନିହାତି ଆବଶ୍ୟକ। ସବୁ ରାଜନୈତିକ ଦଳ ନିର୍ବାଚନ ଲଢ଼ିବା ଏବଂ ଜିତିବାକୁ ପ୍ରାଥମିକତା ଦେଉଛନ୍ତି। ତେଣୁ ଦେଶରେ ବିକାଶର ଧାରା ମନ୍ଥର ହୋଇଯାଉଛି। ସୋଆ କ୍ୟାମ୍ପସରେ ବିଜେପି ଯୁବ ମୋର୍ଚ୍ଚା ପକ୍ଷରୁ ଏକ ଦେଶ ଏକ ନିର୍ବାଚନ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଯୋଗଦେଇ ଏହା କହିଛନ୍ତି ରାଜ୍ୟ କ୍ଷେତ୍ରୀୟ ପ୍ରଭାରୀ ତଥା ରାଷ୍ଟ୍ରୀୟ ସାଧାରଣ ସମ୍ପାଦକ ସୁନିଲ ବଂଶଲ ଏକଥା କହିଛନ୍ତି।
2047 ସୁଦ୍ଧା ବିକଶିତ ଭାରତର ସ୍ୱପ୍ନ ନେଇ ଆଗକୁ ବଢୁଛି ବିଜେପି। ଏଥିପାଇଁ ଦେଶରେ ଅନେକ ସଂସ୍କାର ଆଣିବା ପାଇଁ କାର୍ଯ୍ୟ କରୁଛି ଦଳ। ଏକ ଦେଶ ଏକ ନିର୍ବାଚନ ସେଥିମଧ୍ୟରୁ ଅନ୍ୟତମ। ରାଜ୍ୟ ବିଜେପି ଯୁବ ମୋର୍ଚ୍ଚା ପକ୍ଷରୁ ଏକ ଦେଶ ଏକ ନିର୍ବାଚନ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି ଭୁବନେଶ୍ୱର ସ୍ଥିତ ସୋଆ କ୍ୟାମ୍ପସରେ। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ ବିଜେପି ରାଷ୍ଟ୍ରୀୟ ସାଧାରଣ ସମ୍ପାଦକ ସୁନିଲ ବଂଶଲ। ଏକ ଦେଶ ଏକ ନିର୍ବାଚନର ଆବଶ୍ୟକତା ଉପରେ ଆଲୋକପାତ କରିଥିଲେ ସୁନିଲ। ଯେତେ ଅଧିକ ନିର୍ବାଚନ ହେବ ଦେଶରେ, ସେତେ ଅଧିକ ରାଜନୀତି ବଢ଼ିଥାଏ। ଯେତେ କମ୍ ନିର୍ବାଚନ ହେବ ଦେଶ, ସେତେ ଅଧିକ ବିକଶିତ ହେବ। ଦେଶରେ ଏକା ସାଙ୍ଗରେ ନିର୍ବାଚନ ହେଲେ 2ରୁ 3 ଲକ୍ଷ କୋଟି ଟଙ୍କା ସଞ୍ଚୟ ହୋଇପାରିବ। ଯଦି ଏହା ସଞ୍ଚୟ ହୁଏ, ତେବେ ଦେଶର ବିକାଶମୂଳକ କାର୍ଯ୍ୟରେ ଲାଗିପାରିବ। ଭୋଟ ଆସିଲେ 10 ଲକ୍ଷ ବୁଥରେ 1 କୋଟି କର୍ମଚାରୀ 3 ମାସ ପର୍ଯ୍ୟନ୍ତ ନିର୍ବାଚନ କାମରେ ଲାଗିଥାନ୍ତି। ଦେଶର ସମସ୍ତେ ଇଲେକ୍ସନ ମୋଡରେ ଥାନ୍ତି। ଫଳରେ ଅନେକ ଉନ୍ନୟନମୂଳକ କାମ ପଛକୁ ରହିଯାଏ।
देश के अंदर वर्तमान समय में ये बार बार चुनाव होने के कारण से जो हमारा पैसा लग रहा है, हमारा समय खर्च हो रहा है, हमारे डेवलपमेंट के प्रोजेक्ट डिले हो रहे हैं। अगर बार बार चुनाव नहीं हो तो भारत में किस तेज गति से डेवलपमेंट होगा, इसकी हम कल्पना ही नहीं कर सकते।
ଆମେ 60,000 କୋଟି ଟଙ୍କା 19 ମସିହାରେ ଖର୍ଚ୍ଚ କରିଥିଲୁ ଇଲେକ୍ସନରେ, 60,000 କୋଟି। ଏ ଇଲେକ୍ସନରେ 2024ରେ 1,35,000 କୋଟି ଖର୍ଚ୍ଚ କରିଛନ୍ତି। ଗୋଟେ ଭୋଟର ପାଇଁ 1400 ଟଙ୍କା ଖର୍ଚ୍ଚ ହେଉଛି। ଇଲେକ୍ସନ ଟୋଟାଲ ଖର୍ଚ୍ଚ ଯଦି ମିଶାଯିବ, ତାହେଲେ 5ରୁ 7 ଲକ୍ଷ ଟଙ୍କା, 7 ଲକ୍ଷ କୋଟି ଟଙ୍କା ଖର୍ଚ୍ଚ ହେଉଛି, ଯେଉଁଥିରେ କି ରାଷ୍ଟ୍ରର ବିକାଶରେ ପରିପନ୍ଥୀ।
ଅଧିକ ନିର୍ବାଚନ ହେବାରୁ ଦେଶରେ କମିବାରେ ଲାଗିଛି ଭୋଟ ପ୍ରତିଶତ। 40% ଭୋଟର ଭୋଟ ଦେବାକୁ ଯାଉନାହାନ୍ତି। ବିଶେଷ କରି ଭୋଟ ଦାନରୁ ବିରତ ରହୁଛନ୍ତି ଶିକ୍ଷିତ ଭୋଟର। ଏକାଧିକ ନିର୍ବାଚନ ଲାଗି ଏକାଧିକ ଭୋଟର ଲିଷ୍ଟ ନୁହେଁ, ଗୋଟିଏ ଭୋଟର ଲିଷ୍ଟ ପ୍ରସ୍ତୁତ କରିବାକୁ କେନ୍ଦ୍ର ସରକାର ଯୋଜନା କରୁଛନ୍ତି। ତେବେ ୱାନ୍ ନେସନ ୱାନ୍ ଇଲେକ୍ସନ ସମାଜରେ ସଂସ୍କାର ଆଣିବ, ଆର୍ଥିକ କ୍ଷେତ୍ରରେ ମଧ୍ୟ ସଂସ୍କାର ଆଣିବ। ବିକଶିତ ଭାରତ ପାଇଁ ଏହା ଆବଶ୍ୟକ ବୋଲି ମତ ପ୍ରକାଶ ପାଇଛି।
କୋବିନ୍ଦ କମିଟି 2023 ମସିହାରେ ମଧ୍ୟ ପୁରା ଦେଶର ବିଭିନ୍ନ ସଂସ୍ଥାମାନଙ୍କ ସହିତ, ଲୋକମାନଙ୍କ ସହିତ, ଯେଉଁମାନେ କନଷ୍ଟିଟ୍ୟୁସନାଲ ଏକ୍ସପର୍ଟସ୍ ଅଛନ୍ତି, ଯେଉଁମାନେ ଲିଗାଲ ଏକ୍ସପର୍ଟସ୍ ଅଛନ୍ତି, ସବୁ ରାଜନୈତିକ ଦଳଙ୍କ ସହିତ ଆଲୋଚନା କରିଥିଲେ। ପାଖାପାଖି 22,000 ମତାମତ ସେମାନେ ସଂଗ୍ରହ କରିଥିଲେ। 80%ରୁ ଉର୍ଦ୍ଧ୍ୱ ମତାମତ କହିଥିଲା କି ଦେଶରେ ଗୋଟେ ସାଙ୍ଗେ ନିର୍ବାଚନ ହେବା କଥା, ୱାନ ନେସନ ୱାନ ଇଲେକ୍ସନ।
ୱାନ ନେସନ ୱାନ ଇଲେକ୍ସନ ଯେଉଁ ଏଠାରେ କାର୍ଯ୍ୟକ୍ରମ ଆୟୋଜନ ହୋଇଥିଲା, ଏଇଟା ଗୋଟେ Students for One Nation One Election ନାଁରେ ଗୋଟେ ଆୱାରନେସ୍ କ୍ୟାମ୍ପେନ୍, ଯାହାର ଆରମ୍ଭ ଭୁବନେଶ୍ୱରରେ ବର୍ତ୍ତମାନ ସୁନୀଲ ବଂଶଲଜୀଙ୍କ ଉପସ୍ଥିତିରେ ହେଇଛି। ସାରା ଓଡ଼ିଶାରେ ଛାତ୍ରମାନଙ୍କୁ ନେଇ ବିଭିନ୍ନ ସଂଗୋଷ୍ଠୀ ଆୟୋଜନ କରିବାର କାର୍ଯ୍ୟକ୍ରମ ୱାନ୍ ନେସନ୍ ୱାନ୍ ଇଲେକ୍ସନର ବ୍ୟାନରରେ ଆଗାମୀ ଦିନରେ ହେବ।
ଭୁବନେଶ୍ୱର ସ୍ଥିତ ସୋଆ କ୍ୟାମ୍ପସରେ ଆୟୋଜିତ କାର୍ଯ୍ୟକ୍ରମରେ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ, ସାଂସଦ ସୁଜିତ କୁମାର, ବିଜେପି ରାଜ୍ୟ ଉପସଭାପତି ବିରଞ୍ଚି ତ୍ରିପାଠୀ, ବିଜେପି ରାଜ୍ୟ ଯୁବ ମୋର୍ଚ୍ଚା ସଭାପତି ଅଭିଳାଷ ପଣ୍ଡା ପ୍ରମୁଖ ଉପସ୍ଥିତ ଥିଲେ। ଭୁବନେଶ୍ୱର କ୍ୟାମେରା ପର୍ସନ ବସନ୍ତଙ୍କ ସହିତ ଦେବାଶିଷ ସାସମଲଙ୍କ ରିପୋର୍ଟ, ନ୍ୟୁଜ୍ 7।